କୁଣ୍ଡରେ ଗଛ ନଥିବା ଯାଏଁ ସେ ନିର୍ଜୀବ। ଠିକ୍ ଅଛି କାବ୍ୟା ଦିଦି, ମୁଁ ତୁମ କୁଣ୍ଡକୁ ଜୀବଦାନ ଦେଇଦେଉଛି।
ଗୌରୀ, ମୁଁ ତମକୁ ଟିକେ ହେଲ୍ପ କରିପାରିବି?
ନାଇଁ, ମୁଁ ନିଜେ କରିପାରିବି।
ଗୌରୀ, ଗୌରୀ, କ'ଣ ହେଲା ଗୌରୀ? ହେ ଭଗବାନ, ଏମିତି କେମିତି ହେଇଗଲା? ଏ କାଚ ଗୁଡ଼ା ସବୁ କୁଆଡ଼ୁ ଆସିଲା?
ନିଜ ଆଡ଼କୁ ବିପଦ ଆସୁଛି ଭାବି ମଣିଷ ବେଳେବେଳେ ଅନ୍ୟର କ୍ଷତି କରିପକାଏ, କିନ୍ତୁ ସେ ବୁଝିପାରେନି ସିଏ ଯାହାର କ୍ଷତି କରୁଛି ସେଇ ମଣିଷଟି ହିଁ ତାର ମଙ୍ଗଳ ଚାହେଁ।
ତମେ ଏବେ କ'ଣ କହିଲ ସେ କଥା ବିଲକୁଲ ବି ମୋ ମୁଣ୍ଡରେ ପଶୁନି ଗୌରୀ। ତମ ହାତରୁ ରକ୍ତ ଝରୁଛି ସେ କଥା ମୋର ଏବେ ଚିନ୍ତା।
ମହାଦେବ!
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଗୌରୀ!
ଗୌରୀ ହାତରେ ଏତେ ରକ୍ତ କ'ଣ? କେଦାର, ଶୀଘ୍ର ଯାଇ ମେଡିସିନ ନେଇକି ଆସ।
ଏତେ ଜୋରେ ରକ୍ତ ବାହାରୁଛି ମାନେ ହାତଟା ବେଶୀ କଟିଛି ବୋଧେ। ହେଲେ ଗୌରୀ ଏମିତି ହେଲା କେମିତି?
ମାଟି ଭିତରେ ଭଙ୍ଗା କାଚ ଥିଲା, ମୋ ହାତରେ ପଶିଗଲା।
ତୋ ହାତରୁ କାଚ କାଢିବା ପାଇଁ ତତେ କେବଳ କେଦାର ହିଁ ମିଳିଲେ, ଆଉ କାହାକୁ ଡାକି ପାରିଲୁନି?
ମୁଁ କାହାକୁ ଡାକି ନଥିଲି ଏଠିକି, ସିଏ ନିଜେ ଆସିଥିଲେ। ଆପଣ ମୋତେ ଯେଉଁ କାମ ଦେଇଥିଲେ ମୁଁ ସେଇ କାମ କରୁଥିଲି।
କିନ୍ତୁ କେଦାର ତ ଫ୍ରେଶ୍ ହେବାକୁ ଯାଇଥିଲେ, ସେ ଏଠିକି ଆସିଲେ କେମିତି? ସରି, ମତେ ଯାହା ଲାଗିଲା ମୁଁ ସେଇଆ କହିଲି।
ଭାଉଜ ଠିକ କଥା କହୁଛନ୍ତି। କେଦାର ତ ଫ୍ରେଶ୍ ହେବାକୁ ଯାଇଥିଲେ, କିନ୍ତୁ ସେ ମୋ ଅଜାଣତରେ ଏଠିକି ଆସି ରଙ୍ଗୀନ ହେଉଥିଲେ। ମୁଁ ତ ଚାହୁଁଥିଲି ଗୌରୀର ଦିଟା ଯାକ ହାତ କାଚ ପଶି ଖରାପ ହେଇଯାଉ, କିନ୍ତୁ ଓଲଟି ଏ ଘଟଣାରେ ଦି ଜଣ ଯାକ ଯୋଡ଼ି ହେଇଗଲେ।
କେଦାର, ଯୋଉଠି କଟିଛି ସେଇଠି ଫାଷ୍ଟ ଏଡ୍ କରିଦେ, ଓକେ?
ଆରେ, ଏଥିରେ ତ କାଚ ଭର୍ତ୍ତି ହେଇଛି। ରାଜୁକୁ କହିକି ମାଟି ବାହାରେ ପକେଇବାକୁ ପଡ଼ିବ।
ହଁ, ତାକୁ କହିବ ନେଇ ଗୋଟେ ସେଫ୍ ଜାଗାରେ ପକେଇବ, ଯେମିତି ମଣିଷ କି ପଶୁ କାହା ଗୋଡ଼ରେ ନ ପଶେ।
ଏବେ ଗୌରୀ ଶାଢ଼ୀ ଡିଜାଇନ କେମିତି କରିବ?
ତା ହାତ କଟିକିରି ତା ଅବସ୍ଥା ଖରାପ, ତମର ଶାଢ଼ୀ ଡିଜାଇନ କଥା ପଡ଼ିଛି।
ଡାଡଙ୍କର କ'ଣ ହେଇଛି? ତାଙ୍କ ବିଜନେସ୍ ଇଣ୍ଟରେଷ୍ଟ ଛାଡ଼ି ଘରର ଗୋଟେ ଚାକରାଣୀ ପାଇଁ ଏତେ ସହାନୁଭୂତି।
ଆଜିଠୁ ମୁଁ ଆଉ ଦୁର୍ଗାକୁ ଛାଡ଼ି ଗୌରୀକି କେହି କୌଣସି କାମ ବତେଇବନି। ଆଜି ତା ଅବସ୍ଥା କ'ଣ ହେଇଥାନ୍ତା? ଭାବୁଛି ଏ କଥା ଆଉ କାହାକୁ ବୁଝେଇବାକୁ ପଡ଼ିବନି। ସିଏ କେବଳ ସେତିକି କରିବ ଯେଉଁଟା ମୁଁ ଆଉ ଦୁର୍ଗା ତାକୁ କହିବୁ। ବାକି ସବୁ କାମ ପାଇଁ ରାଜୁ କହ ସେ ବାହାରୁ ଗୋଟେ ଲୋକ ଡାକି ଆଣିବ।
Thank you.
ମୋ ଡାଡ୍ ତତେ ବାପା ଡାକିବାକୁ ପରମିଶନ ଦେଇଦେଲେ ଆଉ ତୋ ସପୋର୍ଟରେ ପଦେ ଦିପଦ କଥା କହିଦେଲେ ବୋଲି ତୁ ଉଛୁଳି ପଡ଼ନା, ବୁଝିଲୁ? ଏତେ ବଡ଼ ବଡ଼ ଆଖି ଦିଟା ପାଇକି ମାଟି ଭିତରେ କାଚ ଅଛି ତତେ କ'ଣ ଦେଖାଗଲାନି? ଏସବୁ ତୋର କେଦାର ଆଉ ଡାଡଙ୍କର ସିମ୍ପାଥି ଗେନ୍ କରିବା ପାଇଁ ଗୋଟେ ଚାଲ ଥିଲା ନା?
ନିଜର କି ଅନ୍ୟର କ୍ଷତି କରି ନିଜ ଉଦ୍ଦେଶ୍ୟ ପୂରଣ କରିବା ମୋ ଜାତକରେ ନାହିଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଏଇଆ କରେ ଆଉ ଏକଥା ତୁ ମତେ କହିବୁ?
ମୁଁ ତ ସେମିତି ବିଲକୁଲ ବି କହିନି। ଏଇଟା ତ ଆପଣ କହୁଛନ୍ତି। ମତେ କାଚ ଦେଖାଗଲାନି। ମାଟି ଭିତରେ କାଚ ଏମିତି ଢଙ୍କା ହେଇକି ଥିଲା ଯେମିତି କାହା ଆଖିକି ବି ଦେଖାଯିବନି।
ହଉ ଛାଡ଼ ସେ କଥା, ବହୁତ ବଡ଼ ବଡ଼ କଥା କହୁଛୁ। ତତେ କ'ଣ ଆସେ କ'ଣ ନ ଆସେ ସେଇଟା ମତେ ବହୁତ ଭଲ ଭାବେ ଜଣା। କିନ୍ତୁ ଗୋଟେ କଥା ଜାଣି ରଖ ଗୌରୀ, ଯେମିତି କେଦାରଙ୍କୁ ତୁ ଗୁଣି ମନ୍ତ୍ର କଲା ଭଳିଆ କରି ରଖିଛୁ, ଆଉ ଏବେ ମୋ ଡାଡକୁ ବି ସେମିତି କରିବାକୁ ଚାହୁଁଛୁ, ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି। ତୋ ଯାଦୁ ମନ୍ତ୍ର କିଛି ବି କାଟୁ କରିବନି। ନା ତୋ କଥା ମୋ ଡାଡ ଶୁଣିବେ ନା କେଦାର।
ଆପଣ ଏଇଆ କହିବାକୁ ଏଠିକି ଆସିଛନ୍ତି?
ନାଇଁ, ମୁଁ ଏଇଆ କହିବାକୁ ଆସିଛି ଯେ ଆଜି ସନ୍ଧ୍ୟାରେ ଘରେ ମୋ ୱେଡ଼ିଂ ପାର୍ଟି ରଖିଛି, କିନ୍ତୁ ସେଠି ମୁଁ ଯେମିତି କେଦାର ଆଉ ମୋ ଡାଡଙ୍କର ଆଖପାଖରେ ବି ତତେ ନ ଦେଖେ, ବୁଝିଲୁ?
ଆପଣ ଡରନ୍ତୁନି, ମୁଁ ସେ ପାର୍ଟିକି ଯିବିନି।
କାଇଁ ଚଳୁଛୁ? କଷ୍ଟ ହଉଛି?
ଯେଉଁମାନେ ଜଳନ୍ତି ନିଜକୁ ବି ସେଇ ନିଆଁରେ ଜଳାନ୍ତି। ହଁ, ଅବଶ୍ୟ ସେଥିରୁ ନିଆଁ ଛିଟକି ଯାଇ କେବେ କେବେ ଅନ୍ୟମାନଙ୍କ ଦେହରେ ସାମାନ୍ୟ ଦାଗ ହେଇଯାଏ।
ବୋଧେ ଇଏ ବୁଝିପାରିଛି ସେ ମାଟିରେ ମୁଁ ହିଁ କାଚ ମିଶେଇଥିଲି। ଠିକ୍ ଅଛି, ମୋତେ କ'ଣ ଫରକ ପଡ଼ୁଛି? ଜାଣିଲା ତ ଜାଣିଲା, କୋଉ ପ୍ରମାଣ ଅଛି ତା ପାଖରେ? କିନ୍ତୁ ଏବେ ବୋଧେ ଇଏ ଡରିକି କେଦାରଙ୍କଠୁ ଦୂରେଇକି ରହିବ। ଜାଣିଛୁ, ଆଜି ପାର୍ଟିରେ ମୁଁ ଗୋଟେ ଦାମୀ ଗାଉନ୍ ପିନ୍ଧୁଛି ଆଉ ଦାମୀ ଅର୍ଣ୍ଣାମେଣ୍ଟସ୍ ବି ପିନ୍ଧିବି, ପୁରା ରାଣୀ ପରିକା ଦିଶିବି। ଆଉ କେଦାର, ସେ ତ ମୋ ଉପରୁ ନଜର ହିଁ ହଟେଇ ପାରିବେନି।
ତାହେଲେ ଏଇଟା ତ ବହୁତ ବଢ଼ିଆ କଥା।
ଆଉ ତୁ ସେଠିକି ଏଇ ଶାଢ଼ୀ ପିନ୍ଧିକି ଯିବୁ ଯୋଉଟା ମୁଁ ତୋ ପାଇଁ ଆଣିଛି। ତତେ ପାର୍ଟିକୁ ଆସିବାକୁ ପଡ଼ିବ ଆଉ ଏସବୁ କିଛି ତୋ ଆଖିରେ ଦେଖିବାକୁ ପଡ଼ିବ। କିନ୍ତୁ ବାସ୍ ଫରକ ଏତିକି, ଆମେ ଦି ଜଣ ନିଜ ନିଜ ଅକାତ ହିସାବରେ ଯିବା, ବୁଝିଲୁ? ଆଉ ହଁ, ତୁ ସେଠି ରାଜୁ ସାଙ୍ଗରେ ରହିବୁ, ଡାଡ୍ ଆଉ କେଦାରଙ୍କ ଠାରୁ ଟିକେ ଡିଷ୍ଟାନ୍ସ।
ଗୌରୀ, ମୁଁ ଜାଣିଛି ଆଜି ସନ୍ଧ୍ୟାରେ କାବ୍ୟା ତା ବାହାଘର ପାର୍ଟି ରଖିଛି, ଆଉ ତୋ ପାଖରେ ପିନ୍ଧିକି ଯିବାକୁ କିଛି ବି ଦାମିକା ଶାଢ଼ୀ ନାହିଁ। ତେଣୁ ମୁଁ ଯେଉଁ ଶାଢ଼ୀ ଆଣିଛି, ତୁ ଏ ଶାଢ଼ୀ ଆଉ ଏ ଗହଣା ପିନ୍ଧିବୁ।
ନାଇଁ,
ନାଇଁ, ମୁଁ ତୋର କୌଣସି ବି କଥା ଶୁଣିବିନି। ତତେ ଏ ଶାଢ଼ୀ ଆଉ ଏ ଗହଣା ପିନ୍ଧିକି ଯିବାକୁ ହବ।
ଯେଉଁଦିନ ଜାଣିବେ ମୁଁ ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ଭଉଣୀଙ୍କ ନିଜ ଝିଅ, ସେତେବେଳେ ବି କ'ଣ ଆପଣ ମୋତେ ଏମିତି ଭଲ ପାଇବା ଦେବେ ମା?
କେଦାର, କ'ଣ ହେଇଛି? ମନ ଭଲ ନାହିଁ ନା କ'ଣ?
କାବ୍ୟା ମ୍ୟାଡ଼ାମ୍ ୱେଡ଼ିଂ ପାର୍ଟି ରଖିଛନ୍ତି, କିନ୍ତୁ ମୋତେ କେହି ବି କିଛି ଜଣେଇ ନାହାନ୍ତି।
ସେ ନିଜେ ସବୁ ଆରେଞ୍ଜମେଣ୍ଟ କରୁଛି। ସେ ତ ଏବେ ଏବେ ସମସ୍ତଙ୍କୁ ଜଣେଇଲା। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବାହାଘର ହେଇଛି ମାନେ ପାର୍ଟି ତ ନିଶ୍ଚୟ ହେବ। ତମ ଦୁଇ ଜଣଙ୍କ ଭିତରେ ସମ୍ପର୍କରେ ଯଦି କିଛି ଊଣା ଅଛି, ସେ ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିବ, ପାର୍ଟିରେ ବାହାର ଲୋକମାନେ ଯେମିତି ଏ ବିଷୟରେ କିଛି ବି ସୁରାକ ନ ପାଆନ୍ତି। ଏଇଟା ହେଉଛି ଆମ ପରିବାରର ଇଜ୍ଜତର ପ୍ରଶ୍ନ। କେଦାର, ତୁମେ ଆଗରୁ ବି ଆମ ପରିବାର ଇଜ୍ଜତ ରକ୍ଷା କରିଛ ଆଉ ଏବେ ବି ରକ୍ଷା କରିବ, ମୋର ବିଶ୍ୱାସ।
କ'ଣ ହେଇଛି ଲୋରା? ଆରେ ଶାଢ଼ୀ ଗୁଡ଼ାକୁ ଏମିତି କାହିଁ ଫୋପାଡ଼ୁଛ?
ଫୋପାଡ଼ୁନି ମ, ଖୋଜୁଛି। ଆରେ, ତମେ ଯୋଉ ଦାମୀ ଶାଢ଼ୀଟା ମତେ ତମ ଭଉଣୀ ମ୍ୟାରେଜ ପାର୍ଟିରେ ପିନ୍ଧିବାକୁ ଦେଇଥିଲ, ସେଇ ଶାଢ଼ୀଟା ହେଲେ କୋଉଠି ରଖିଦେଇଛି ଯେ ମିଳୁନି। ନହେଲେ ତମ ଭଉଣୀ ଯୋଉ ମୋର ମଜାକ ଉଡ଼େଇବ, ତମକୁ ତ ଭାରି ଭଲ ଲାଗିବ। ସେଇଥିପାଇଁ ସେଇ ଶାଢ଼ୀଟା ଖୋଜୁଥିଲି।
ଏବେ ଯେମିତି ତମେ ମୋର ମଜାକ ଉଡ଼ଉଛ, ଠିକ୍ ସେମିତି ନା? ଲୋରା, ତମର ଯଦି ଶାଢ଼ୀ ଦରକାର ତାହେଲେ ତମେ ମୋତେ କହିବ, ଏଥିରେ ରାଗିବାର କ'ଣ ଅଛି?
କହିବା ଯାଇ କଥା କାହିଁ ଯିବ? ହଁ, ତୁମକୁ କହିବାକୁ ପଡ଼ିବ ମତେ ଶାଢ଼ୀ ଦିଅ, ଶାଢ଼ୀ ଦିଅ, ଶାଢ଼ୀ ଦିଅ।
ହଉ ହଉ ହଉ, ଠିକ୍ ଅଛି, ତମେ ରାଗନି। ମୁଁ ଏବେ ଯାଇକି ତମ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିବି। ଆଁ, ଟେନସନ୍ ନିଅନି।
ଆଚ୍ଛା ଠିକ୍ ଅଛି, ତା ସାଙ୍ଗକୁ ମ୍ୟାଚିଂ ଗହଣା ବି ନେଇକି ଆସିବ। ହାତରେ ସେତିକି ଟାଇମ୍ ଅଛି ତ?
ଲୋରା, ଶାଢ଼ୀ ଆଉ ଗହଣା ମୁଁ ଏକା ସାଙ୍ଗରେ ଆଣିପାରିବିନି।
ବାସ୍, ସେଇ କଥା ତ ମୁଁ କହୁଥିଲି। ଏବେ ମୁଁ କ'ଣ ପିନ୍ଧିବି? ବିକାଶ, ମୁଁ ତୁମକୁ ଭଲରେ କହିଦଉଛି, ମୁଁ ସେ ପୁରୁଣା ଶାଢ଼ୀ ଗହଣା ପିନ୍ଧି ପାର୍ଟିକୁ ଯାଇପାରିବିନି।
ମୁଁ କିଛି କହିପାରିବି କି? ଏଇ ନିଅନ୍ତୁ ଶାଢ଼ୀ ଆଉ ଗହଣା। ମା ମୋତେ ଏଇ ଶାଢ଼ୀ ଆଉ ଗହଣା ପିନ୍ଧିବାକୁ ଦେଇଥିଲେ। ହେଲେ ଆପଣ କୁହନ୍ତୁ, ଏତେ ଦାମୀ ଶାଢ଼ୀ ଆଉ ଗହଣା ମୋତେ କ'ଣ ମାନିବ? ମୁଁ କେବେ ବି ଏତେ ଦାମୀ ଶାଢ଼ୀ ପିନ୍ଧିନି, ସେଥିପାଇଁ ଆପଣ ଏଇ ଶାଢ଼ୀ ଆଉ ଗହଣା ପିନ୍ଧି ନିଅନ୍ତୁ।
କିନ୍ତୁ ତୁ ତାହେଲେ କ'ଣ ପିନ୍ଧିବୁ?
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ କିଛି ବି ପିନ୍ଧିନେବି। ମୋର ଏଇ ଶାଢ଼ୀ ଆଉ ଡ୍ରେସ୍ରେ କିଛି ବି ସଉକ ନାହିଁ। ଆପଣଙ୍କର ଶାଶୁ ମାଙ୍କ ଶାଢ଼ୀ ଉପରେ ମୋ ଠାରୁ ବେଶୀ ଅଧିକାର ଅଛି, ସେଥିପାଇଁ ଆପଣ ଏଇ ଶାଢ଼ୀ ଆଉ ଗହଣା ପିନ୍ଧନ୍ତୁ। ଦେଖିବେ, ଆପଣ ଶାଢ଼ୀ ପିନ୍ଧିଲା ପରେ ମା ନିଶ୍ଚୟ ଖୁସି ହେବେ।
ଗୌରୀ ଏତେ ଦାମୀ ଶାଢ଼ୀ ଆଉ ଗହଣା ତମକୁ ଏମିତି ଦେଇ ଦେଇଗଲା? ସତରେ କ'ଣ ତା ମନଟା ଏତେ ସଫା?
ଆରେ, ଯାହା ଭାଗ୍ୟରେ ଯାହା ଥାଏ, ଯେମିତିକି ଏ ଶାଢ଼ୀଟା ମୋ ଭାଗ୍ୟରେ ଥିଲା, ମତେ ମିଳିଗଲା। ଏମିତିରେ ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡି ହେଇଯାଏ।
ଓହୋ ପ୍ରଭୁ ହେ।
ଆଜି ପାର୍ଟିରେ ସମସ୍ତଙ୍କ ପାଇଁ ଗୋଟେ ଗେମ୍ ରହିବ, ଆଉ ସେ ବ୍ୟବସ୍ଥା ତମକୁ ହିଁ କରିବାକୁ ହବ। ମୁଁ ଯାହା କହୁଛି ତମେ ଭଲ ଭାବରେ ଶୁଣ। ମୁଁ ଯେମିତି କହିଲି ଠିକ୍ ସେମିତି ହେବା ଦରକାର। କିନ୍ତୁ ହଁ, ଏ କଥା ଯଦି କେହି ବି ଜାଣନ୍ତି ତାହେଲେ ତମ ଚାକିରି ଚାଲିଯିବ। ଓକେ? ତୁ ଫୋନ୍ ରଖ ନା, ଯାହା ଯେମିତି କହିଲି ଠିକ୍ ସେମିତି ହେବା ଦରକାର, ଓକେ?
ଆଜ୍ଞା ମ୍ୟାଡ଼ାମ୍।
ଗୌରୀ, ଓ ବକ୍ ବକ୍ ମାଷ୍ଟରାଣୀ, ନିଜ ମୁହଁ ଟିକେ ବନ୍ଦ ରଖ ଆଉ ପ୍ରଥମେ ମୋ କଥା ଟିକେ ମନ ଦେଇ ଶୁଣିଦିଅ। ଏ ଶାଢ଼ୀ ମୁଁ ତୁମକୁ ଗିଫ୍ଟ ଦେବାକୁ କିଣିଥିଲି ଗୌରୀ, କିନ୍ତୁ ମୁଁ ତୁମକୁ ଗିଫ୍ଟ ଦେବା ଆଗରୁ ଏତେ ସବୁ ଘଟଣା ଘଟିଗଲା।
ନାଇଁ, ମାନେ ମୁଁ
ମୁଁ କିଛି ବି ତୁମ କଥା ଶୁଣିବିନି। ଆଜି ସନ୍ଧ୍ୟାରେ ପାର୍ଟିକୁ ତମେ ଏଇ ଶାଢ଼ୀଟା ପିନ୍ଧିକି ଆସିବ, କାହିଁକିନା ମୋତେ ଭଲ ଲାଗିବ।
ତାହେଲେ ଏଇ ହେଉଛି କଥା, ମୁଁ ତାଙ୍କୁ ଏବେ ବତାଉଛି। ହଁ କେଦାର, ଓ ମାଇ ଗଡ୍, ମୁଁ ଏ କ'ଣ କରିଦେଲି? ମୋ ପାଇଁ ଏ ଶାଢ଼ୀଟା ବିଲକୁଲ ଖରାପ ହେଇଗଲା।
କିଛି ବି ଅସୁବିଧା ନାହିଁ। ଏଇଟା ବୋଧେ ମୋ ଭାଗ୍ୟରେ କି ମୋ ଅଧିକାରରେ ନଥିଲା।
ଆଚ୍ଛା, ତାହେଲେ ମୁଁ ବି ଦେଖିବି ଭାଗ୍ୟ ମୋ ସହିତ କୋଉ କୋଉ ଖେଳ ଖେଳୁଛି। ସନ୍ଧ୍ୟାରେ ପାର୍ଟି ଅଛି, ଆସିବ, ସେଇଠି ଦେଖାହବ। ହଁ, ବହୁତ ଗେଷ୍ଟ ମାନେ ଆସିବେ ତ ଟିକେ ସଜବାଜ ହେଇକି ଆସିବ, ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।